ଆସନ୍ତାକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିପାରେ ବିଜେଡି ଓ ବୈଜୟନ୍ତ ବିବାଦର ତଦନ୍ତ ରିପୋର୍ଟ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଦଳୀୟ ନେତା ଓ କର୍ମୀ ଆଣିଥିବା ଅଭିଯୋଗର ତଦନ୍ତ କରୁଥିବା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ଏହାରି ଭିତରେ ପୁଣି ତୃତୀୟ ମହଲା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ନିଷ୍ପତ୍ତି ଏବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତରେ।
ବିଜେଡିରେ କଣ ହେବ ବୈଜୟନ୍ତଙ୍କ ଭାଗ୍ୟ? କେଉଁଭଳି କାର୍ଯ୍ୟାନୁଷ୍ଠାନ ନେବେ ଦଳୀୟ ସୁପ୍ରିମୋ? ବିଜେଡି ଓ ବୈଜୟନ୍ତଙ୍କ ମଧ୍ୟରେ ଚାଲିଥିବା ବିବାଦ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏବେ ବଲ୍ ଖୋଦ୍ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କୋର୍ଟରେ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଏବଂ ଏହାକୁ ନେଇ ହୋଇଥିବା ତଦନ୍ତ ଉପରେ ନିର୍ଦ୍ଧାରିତ ହେବ କାର୍ଯ୍ୟାନୁଷ୍ଠାନ। ଦଳୀୟ କର୍ମୀ, ନେତା ଏବଂ ଖୋଦ୍ ସାଂସଦଙ୍କ ସହ ଆଲୋଚନା କରିଥିବା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଆସନ୍ତାକାଲି ଦଳୀୟ ସୁପ୍ରିମୋଙ୍କୁ ଦେବେ ତଦନ୍ତ ରିପୋର୍ଟ, ଯାହା ନିର୍ଦ୍ଧାରଣ କରିବ ବୈଜୟନ୍ତଙ୍କ ଭାଗ୍ୟ। ବୈଜୟନ୍ତ ପଣ୍ଡା ବନାମ ପ୍ରମିଳା ମଲ୍ଲିକ, ଜଣଙ୍କ ନାଁରେ ଅଭିଯୋଗ, ଜଣଙ୍କ ହାତରେ ତଦନ୍ତ ଦାୟିତ୍ୱ। ସାଂସଦ ବୈଜୟନ୍ତ ପଣ୍ଡା, ଯାହାଙ୍କ ନାଁରେ ଦଳୀୟ ନେତା ଓ କର୍ମୀଙ୍କ ବିନା ପରାମର୍ଶରେ ମନମୁଖୀ କାର୍ଯ୍ୟ କରିବାର ଅଭିଯୋଗ। ପ୍ରମିଳା ମଲ୍ଲିକ, ଯାହାଙ୍କ ଉପରେ ଏହି ଅଭିଯୋଗର ତଦନ୍ତ ଦାୟିତ୍ୱ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୁକ୍ରବାର ଦିନ ସାଂସଦ ଧରାଛୁଆଁ ଦେଇନଥିବା ବେଳେ ବାଧ୍ୟ ହୋଇ ପ୍ରମିଳା ମଲ୍ଲିକ ଏହି ପ୍ରସଙ୍ଗରେ ବୈଜୟନ୍ତ ପଣ୍ଡାଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଅନ୍ୟପଟେ ଟ୍ୱିଟ୍ କରି ବୈଜୟନ୍ତ ପଣ୍ଡା ଲେଖିଛନ୍ତି, ଦଳୀୟ କର୍ମକର୍ତ୍ତାଙ୍କୁ ଅଣଦେଖା ଏବଂ ସାଂସଦ ପାଣ୍ଠି ସଂକ୍ରାନ୍ତରେ ଫୋନ୍ରେ ଆଲୋଚନା କରିଛନ୍ତି ପ୍ରମିଳା।
କାଲି ଦିନ ସାରା ମୁଁ ତାଙ୍କୁ ପାଇନଥିଲି, ରାତିରେ ମଧ୍ୟ 9ଟା ପର୍ଯ୍ୟନ୍ତ ଟ୍ରାଏ କରିଥିଲି, ମୁଁ ତାଙ୍କ ସାଙ୍ଗରେ କଥା ହେଇନଥିଲି। ଫୋନ୍ରେ କଥା ହେଇଗଲି। ମୁଁ କହିଲି ରିଟର୍ନ ଦେବାକୁ ମୋତେ ସମୟ ନାହିଁ, ମୁଁ ଯାହା ଆପଣଙ୍କର ଫୋନ୍ରେ ରିଆକ୍ସନ୍ ଦେବା କଥା ଦିଅନ୍ତୁ। ମୁଁ ଫୋନ୍ରେ କଥା ହେଇଗଲି ତାଙ୍କ ସାଙ୍ଗରେ।
ମ୍ୟାଡ଼ାମ, ଯାହା କଥା ହେଲେ ସେତିକି ସଫିସିଏଣ୍ଟ ନା ଆପଣ ପୁଣି ଥରେ ସେ ଆସିଲେ ଭେଟିବେ, ଯୋଉ ପ୍ରସ୍ତାବ ସେ ଦେଇଛନ୍ତି?
ନା, ମୁଁ ଯାହା କଥା ହେଲି ସେତିକି ସଫିସିଏଣ୍ଟ।
ଆପଣ ରିପୋର୍ଟ ଦେଇଦେବେ?
ମୁଁ ଦେଇଦେବି, ତାଙ୍କ କଥା ଅନୁସାରେ ମୁଁ ଦେଇଦେବି ରିପୋର୍ଟ।
ବିଜେଡି ଓ ବୈଜୟନ୍ତଙ୍କ ମଧ୍ୟରେ ବଢୁଥିବା ଦୂରତ୍ୱ ସାଂଘାତିକ ମୋଡ଼ ନେଇଥିଲା, ଯେତେବେଳେ ନିଶ୍ଚିନ୍ତ କୋଇଲିରେ ଏକ ପାଣି ଟାଙ୍କି ଉଦ୍ଘାଟନ ବେଳେ ତୃତୀୟ ମହଲାକୁ ଟାର୍ଗେଟ କରିଥିଲେ ସାଂସଦ, ଯାହାକୁ ସହଜରେ ହଜମ କରିନଥିଲେ ଖୋଦ୍ ଦଳୀୟ ସୁପ୍ରିମୋ।
ଯେତେବେଳେ କୌଣସି ଅଫିସର ତାଙ୍କ ନିଜ ସର୍ଭିସ ନିୟମକୁ ଭୁଲି ଯାଇକି ଲକ୍ଷ୍ମଣ ରେଖା ଟପିକି ରାଜନୀତିରେ ସାମିଲ ହେଇଯାନ୍ତି, ଦଳୀୟ କାର୍ଯ୍ୟକ୍ରମରେ ହାତ ମାରନ୍ତି, ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ।
Baijayant Panda has pointed out to the officers to the third floor who are doing politics. How do you react on it, sir? When they have no other issues, they attack my office. This is nothing new.
ଦଳୀୟ ନେତା ଓ କର୍ମୀଙ୍କ ବିନା ପରାମର୍ଶରେ ସାଂସଦ ବୈଜୟନ୍ତ ପଣ୍ଡା ମନମୁଖୀ କାର୍ଯ୍ୟ ଚଳାଇଥିବା ନେଇ ହେଉଥିବା ଅଭିଯୋଗ ଜୋରଦାର ହୋଇଥିଲା, ଯେତେବେଳେ ଦଳୀୟ ସୁପ୍ରିମୋଙ୍କ ପାଖରେ ଅଭିଯୋଗର ଫର୍ଦ୍ଦ ଲମ୍ବା ହେବାରେ ଲାଗିଲା। ମହାକାଳପଡ଼ା, ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଏବଂ ସାଲେପୁର ତୃଣମୂଳ ସ୍ତରର ନେତା ଓ କର୍ମୀ ସିଧାସଳଖ ଆସି ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ। ଏମିତିକି ଯାହା କହିବାର ଅଛି ପାର୍ଟି ଫୋରମରେ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ବୋଲି ଶୁଣାଇ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି।
ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ସେ ଇନକ୍ୱାରୀରେ ସହଯୋଗ କରନ୍ତୁ ଏବଂ ଯାହା କହିବା କଥା ପାର୍ଟି ଫୋରମରେ ମାନ୍ୟବର ରାଜ୍ୟ ସଭାପତିଙ୍କୁ କୁହନ୍ତୁ। ଗଣମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆରେ ପାର୍ଟି ରାଜନୀତି କରିବା ଭଳିଆ ପିଲାଳିଆମି ଛାଡ଼ନ୍ତୁ।
ଏବେ ନିଷ୍ପତ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତରେ। ଦେଖିବାର କଥା, ମୁଖ୍ୟମନ୍ତ୍ରୀ ସବୁଦିନ ପାଇଁ ବିଜେଡି ଓ ବୈଜୟନ୍ତ ବିବାଦର ଅନ୍ତ ଘଟାଉଛନ୍ତି ନା କେବଳ ସତର୍କ ଘଣ୍ଟି ବଜାଇ ଛାଡ଼ି ଦେଉଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।